ଏ ହେଉଛନ୍ତି କୁଇନ ଅଫ ଏଲିଫେଣ୍ଟ। କେହି ତାଙ୍କୁ ହାତୀଙ୍କ ପରି ବୋଲି ମଧ୍ୟ କହିଥାନ୍ତି। ସେ ବୁଝନ୍ତି ହାତୀଙ୍କ ଭାଷା। ତାଙ୍କ ଇସାରାରେ ନାଚିଥାଏ ଜଙ୍ଗଲର ଗଜରାଜ। ବଡ଼ ବଡ଼ ହାତୀ ତାଙ୍କର ବୋଲ ମାନନ୍ତି। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ହାତୀ ମାହୁନ୍ତ। ନାଁ ତାଙ୍କର ପାର୍ବତୀ ବରୁହା। ଘର ଆସାମର ଗୌରୀପୁର। ପାର୍ବତୀଙ୍କ ପିତା ପ୍ରକୁତେଶ ବରୁଆ ଜଣେ ଜମିଦାର ଓ ପ୍ରଖ୍ୟାତ ହାତୀ ବିଶେଷଜ୍ଞ। ଦେଶ ତଥା ଦେଶ ବାହାରେ ସେ ହାତୀ ବିଶେଷଜ୍ଞ ଭାବେ ସୁନାମ ସାଉଁଟିଛନ୍ତି। ଜମିଦାର ପରିବାର ହେଲେ ମଧ୍ୟ ପାର୍ବତୀଙ୍କ ବେଶ୍ ସିଧାସାଧା ଜୀବନ। ପିଲାଟି ଦିନରୁ ହାତୀ ତାଙ୍କର ସାଥୀ। 14 ବର୍ଷ ବୟସରୁ ସେ ଏକ ଜଙ୍ଗଲୀ ହାତୀ ଉଦ୍ଧାର କରି ପିତାଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ବିଗତ 2 ଦଶନ୍ଧି ଧରି ପାର୍ବତୀ ହାତୀ ଓ ମଣିଷ ବିବାଦକୁ ସମାଧାନ କରିବାରେ ନେଇଛନ୍ତି ପ୍ରମୁଖ ଭୂମିକା। 2023ରେ ତାଙ୍କୁ ମିଳିଛି ଦେଶର ସର୍ବୋଚ୍ଚ ବେସାମରିକ ପଦ୍ମଶ୍ରୀ ସମ୍ମାନ। ଜଙ୍ଗଲୀ ହାତୀଙ୍କୁ କାବୁ କରିବା ଦିନେ ଥିଲା ପୁରୁଷଙ୍କ କାମ। ଏବେ ପାର୍ବତୀ ହାତୀଙ୍କୁ ବୋଲ ମନାଇ ପାଇଛନ୍ତି ପ୍ରସିଦ୍ଧି। ଜଙ୍ଗଲରେ ଉପଦ୍ରବ କରୁଥିବା ହାତୀ ପାର୍ବତୀଙ୍କୁ ଦେଖିଲେ ହେଉଛନ୍ତି ଶାନ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।